ପ୍ରବଳ ବର୍ଷାରେ ରାଜଧାନୀ ଭୁବନେଶ୍ୱର ଅବସ୍ଥା ବେହାଲ। ଘଣ୍ଟାକର ବଡ଼ ବର୍ଷା ଯୋଗୁଁ ରାଜଧାନୀର ବିଭିନ୍ନ ଅଞ୍ଚଳରେ ପାଣି ଜମିଥିଲା। ନୟାପଲ୍ଲୀ ଇସ୍କନ ମନ୍ଦିର ସାମ୍ନା ରାସ୍ତାରେ ବର୍ଷା ପାଣି ଜମି ରହିଥିଲା। ପାଣିରେ ବୁଡ଼ି ରହିଥିଲା ରାସ୍ତାରେ ଥିବା ଶହ ଶହ ଗାଡ଼ି। ଫଳରେ ଲୋକମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ହଇରାଣ ହରକତ ହୋଇଥିଲେ। କଟକ ଏସସିବି ମେଡିକାଲର ଶବ ବ୍ୟବଚ୍ଛେଦ ଗୃହ ରାସ୍ତାରେ ଜମିଛି ବର୍ଷା ଓ ନାଳ ପାଣି। ନିଷ୍କାସନ ହୋଇପାରୁନାହିଁ ବର୍ଷା ଜଳ। କେବଳ ରାସ୍ତା ନୁହେଁ, ଶବ ବ୍ୟବଚ୍ଛେଦ ଗୃହ ଭିତରେ ଲହଡ଼ି ଭାଙ୍ଗୁଛି ନର୍ଦ୍ଦମା ପାଣି। ବାରମ୍ବାର ଏଇଭଳି ଚିତ୍ର ସାମ୍ନାକୁ ଆସୁଛି। ରୋଗୀ ସମ୍ପର୍କୀୟ, ହସ୍ପିଟାଲ ଡାକ୍ତର ଆଉ କର୍ମଚାରୀ ହନ୍ତସନ୍ତ ହେଉଛନ୍ତି। ପ୍ରବଳ ବର୍ଷାରେ ରାଜଧାନୀ ଭୁବନେଶ୍ୱର ଅବସ୍ଥା ବେହାଲ। ଘଣ୍ଟାକର ବଡ଼ ବର୍ଷା ଯୋଗୁଁ ରାଜଧାନୀର ବିଭିନ୍ନ ଅଞ୍ଚଳରେ ପାଣି ଜମିଥିଲା। ନୟାପଲ୍ଲୀ ଇସ୍କନ ମନ୍ଦିର ସାମ୍ନା ରାସ୍ତାରେ ବର୍ଷା ପାଣି ଜମି ରହିଥିଲା। ପାଣିରେ ବୁଡ଼ି ରହିଥିଲା ରାସ୍ତାରେ ଥିବା ଶହ ଶହ ଗାଡ଼ି। ଫଳରେ ଲୋକମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ହଇରାଣ ହରକତ ହୋଇଥିଲେ। କଟକ ଏସସିବି ମେଡିକାଲର ଶବ ବ୍ୟବଚ୍ଛେଦ ଗୃହ ରାସ୍ତାରେ ଜମିଛି ବର୍ଷା ଓ ନାଳ ପାଣି। ନିଷ୍କାସନ ହୋଇପାରୁନାହିଁ ବର୍ଷା ଜଳ। କେବଳ ରାସ୍ତା ନୁହେଁ, ଶବ ବ୍ୟବଚ୍ଛେଦ ଗୃହ ଭିତରେ ଲହଡ଼ି ଭାଙ୍ଗୁଛି ନର୍ଦ୍ଦମା ପାଣି। ବାରମ୍ବାର ଏଇଭଳି ଚିତ୍ର ସାମ୍ନାକୁ ଆସୁଛି। ରୋଗୀ ସମ୍ପର୍କୀୟ, ହସ୍ପିଟାଲ ଡାକ୍ତର ଆଉ କର୍ମଚାରୀ ହନ୍ତସନ୍ତ ହେଉଛନ୍ତି।